ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ପିଛେ ଚାଲିଲେ ସମସ୍ତେ। ବସ୍ ଆମର ପଛରେ ଆସୁଛି, ଏମାନେ ସବୁ ପଳେଇଗଲେଣି। କଣ ତମେ ସବୁ ଚାଲି ଚାଲିକି ଆସୁଛ ବସ୍ ପଛରେ? ବାବା କହିଲେ ତମେ ଆଗରେ ଚାଲି ଚାଲି ଚାଲ, ମୁଁ ଯାଉଛି ପଛରେ। ଚା ଫା ପିଇକି ରେଡି ଥାଅ। ଆଚ୍ଛା ହଉ, ଓକେ। ବାଭାଇ ଜୟ ଜଗନ୍ନାଥ। ପୁଣି କିଛି ଦିନ ପରେ ବାଭାଇ ସହିତ ଭେଟ ହେଇଗଲା ମୋର। ଆମର ଏଇଟା ହଉଛି କେନ୍ଦ୍ରାପଡ଼ା କଳାବୁଦା।
କଳାବୁଦା।
3 ଦିନ ଧରି ଯାତ୍ରା ଥିଲା, ସରିଗଲା। ଆଜି ଆମେ ବାହାରିଲୁ ଭଦ୍ରକ ବାସୁଦେବପୁର ପାଖରେ କଣ ସେଟା, ଖମାର ଗାଁ।
କମାର ଗାଁ।
କମାର ଗାଁ। ଆମେ ତ ଯାଇଥିଲେ 2 ବର୍ଷ ତଳେ ବୋଧହୁଏ।
ଯାଉଛି, ବର୍ଷେ ଛାଡି ବର୍ଷେ ଯାଉଛି।
ନାଇଁ,
ବର୍ଷେ ଛାଡି ବର୍ଷେ ସେଠି ପୁରୁଣା କମିଟି।
ପୁରୁଣା କମିଟି। ଯା ହଉ, ଚାଲିଛି ତ ସବୁ ଓଡ଼ିଶା ସାରା ବୁଲୁଛୁ, ଗୋଟେ ଗୋଟେ ଜାଗାକୁ 3 ଥର 4 ଥର ଲେଖାଏ ଯାଉଛୁ, ନାଇଁ କି ଭାଇ? ଆମର କମ୍ପଲସରି ଆମର ଗୋଟେ କ୍ୟାମ୍ପ ପୁରା ଧରା ବନ୍ଧା।
ହଁ, ଆମର ପୁରୁଣା କମିଟି ଯିଏ ତ ସେ ବର୍ଷେ ଛାଡି ବର୍ଷେ ଆମେ ନିହାତି ଯିବୁ ଆଉ।
ଭାଇ ରିଙ୍କି କଣ କହୁ ତା କଥା ଆଗେ ଶୁଣ। ରିଙ୍କି ମାନେ ଆମର ଗାଡିରେ ଗୋଟେ ନିୟମ ଅଛି, ବାଭାଇ ଗାଧେଇକି ଲେମ୍ବୁ ଚଢେଇବେ, ତାପରେ କଳାକାର ମାନେ ଚଢିବେ। ସେପଟେ ସୁଶାନ୍ତ ପୁରା ରେଡି ବ୍ୟାଗ ପକେଇକି ପଛରେ, ଏପଟେ ରିଙ୍କି, ସବୁ ଜଣେ ଜଣେ ଆସୁଛନ୍ତି।
ସେ ତ କୋଣାର୍କରେ ପୂର୍ବରୁ ତ ପାର୍ଟି ହବା ଦିନଠୁ ଗୋଟେ ନିୟମ ରହିଛି ନିହାତି, ଯୋଉ ନିୟମ ନୀତି ଅନୁସାରେ, କାରଣ ଇଏ ଗୋଟେ ପାର୍ଟି କୋଣାର୍କ ଗଣନାଟ୍ୟ ଯେ କି ଇଏ ୟାର ଜାତକ ଅଛି, ସ୍ୱତନ୍ତ୍ର ଜାତକ ଅଛି, ଜାତକ ହେଇକି ପାର୍ଟି ଗଢ଼ା ହେଇଥିଲା।
ସ୍ୱତନ୍ତ୍ର ଜାତକ ଅଛି।
ତେଣୁକରି ୟାର ନୀତି ନିୟମ ଯାହା ଅଛି ତ ତାକୁ ଆମେ କରିବା ନିହାତି ଦରକାର।
ମାନିବାକୁ ପଡିବ।
ଆଉ ପାଳନ କରିବା ଏଇ ଅନୁଷ୍ଠାନର ମଙ୍ଗଳ ପାଇଁ, ଯାହା ବି ହେଉଛି ଅନୁଷ୍ଠାନର ମଙ୍ଗଳ ପାଇଁ, କଳାକାରଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଯେହେତୁ ନିୟମ ମାନିକି ଚଳିବାକୁ ପଡୁଛି। ଆଉ ସମସ୍ତଙ୍କ ପକ୍ଷେ ଭଲ।
ଆଉ ସେପଟେ ଆମର ସଜନୀ ଆଉ ତା ବାପା, ଏପଟେ କୃଷ୍ଣା।
ଆମେ ରେଡି, ଆମେ
ରେଡି ସମସ୍ତେ।
ଦର୍ଶକ ବନ୍ଧୁକୁ କହି ରଖିବି ଯେ କି ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟ ଯେଉଁ କମାରଗାଁ ଆଜି କୋଣାର୍କ ଗଣନାଟ୍ୟ ଆସୁଛି। ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ନିଶ୍ଚୟ ଆପଣମାନେ ହେଲେ, ଯେହେତୁ ଦର୍ଶକ ହେଲେ ଈଶ୍ୱର, ସେମାନେ ଭଲ ମନ୍ଦରେ ବିଚାର ଦେଇଥାନ୍ତି।
ନିହାତି।
ତେଣୁକରି ଆପଣମାନେ ଆସନ୍ତୁ, ଏ କୋଣାର୍କ ଗଣନାଟ୍ୟ ଅଭିନୟ କରୁଥିବା, ମଞ୍ଚସ୍ଥ କରୁଥିବା ଯେଉଁ ନାଟକ, ତାକୁ ଆପଣମାନେ ସପରିବାରେ ବସିକି ଉପଭୋଗ କରନ୍ତୁ ଆଉ ଭଲ ମନ୍ଦର ବିଚାର ଆପଣମାନେ କରିବେ ନିଶ୍ଚିତ।
ନିଶ୍ଚିତ।
ଆଉ ଆସିବାକୁ ଭୁଲିବେ ନାହିଁ, ନିଶ୍ଚୟ ଆସିବେ।
ବାহ, ଜୟ ଜଗନ୍ନାଥ।
ନିମନ୍ତ୍ରଣ ରହିଲା।
ଅତି ସୁନ୍ଦର କଥା। ବାବାଇ ଚାଲିଲେ ତାଙ୍କ ସିଟକୁ। ସେପଟେ ରାହୁଲ, ମୂଷା ଭାଇ, ଏଇଠି ଆମର ଦୈତାନନା ଗାଡି ଅଛି। ସମସ୍ତେ ରେଡି ହେଇଗଲେଣି ବସକୁ ଯିବାକୁ। ସେପଟେ ବାଭାଇ ଲେମ୍ବୁ ଚଢେଇ ସାରିଲେଣି ଅଲରେଡି। ହେଲା, ବାଭାଇ ତମମାନଙ୍କୁ ସବୁ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ଯାଇ ବସରେ ବସନ୍ତୁ, ଆମର ବାସୁଦେବ ଅଭିମୁଖେ ଯାତ୍ରା କରନ୍ତୁ। ହଁ କି ନାଇଁ? ରାହୁଲ ଘର ପାଖ ଆଉ। ଆଚ୍ଛା ହଉ, ଆମର ତ ଯାଇଥିଲେ ଆଉ। ବାଭାଇ ଗଲେଣି ବସକୁ। ସେପଟେ ଜିତୁ ଭାଇଙ୍କ ଗାଡି, ମଉସା ତାଙ୍କର ବେଡିଂ ଧରି ଚାଲିଛନ୍ତି। ଏଇଠି ଆମର ଉଲ୍ଲାସ ଭାଇ ଅଛନ୍ତି। ହେଲା, ଉଲ୍ଲାସ ଭାଇ ବର୍ତ୍ତମାନ ତାଙ୍କର ଜିନିଷପତ୍ର ରେଡି କରୁଛନ୍ତି। ନନା ଆସିନାହାନ୍ତି, ନନା ଆସିଲେ ଯାତ୍ରା ଆରମ୍ଭ ହବ।
ବାପ ପୁଅ ଆମେ ଅଲଗା।
ଭଦ୍ରକ ଅଭିମୁଖୀ। କାହିଁକି ବାପ ପୁଅ ଅଲଗା ହବ? ଉଲ୍ଲାସ ଭାଇ ହଉଛନ୍ତି ଆମ ଦୈତାନନଙ୍କ ପୁଅ।
ବର୍ତ୍ତମାନ ବାସୁଦେବପୁର ଅଭିମୁଖେ ଯାଉଛି ସାର୍ ଅପେକ୍ଷା କରୁଛନ୍ତି।
ଯାତ୍ରା। ଆଚ୍ଛା।
ଆସିଲେ।
ଆରେ ବାସ୍, ସେପଟେ ବାବାଇ ହର୍ନ ଦେଲେ। ଚାଲ ଚାଲ, ରେଡି। ବାବାଇ ହର୍ନ ଦେଲେ, ରେଡି ହେଇଯାଅ। ସୁନ୍ଦର ହେଇଛି ବରଗଛ ଓହଳ, ଅତି ସୁନ୍ଦର। ଧନ ଧନ ଧନ, ଇଆଡେ ଇଆଡେ ଇଆଡେ। ସୁନା ସୁନା, କଣ କି ଭାରି ଦୁଷ୍ଟ ହେଇଗଲା। ବାପରେ, ଦେଖ ତାକୁ। ଆ।
ମୋନା ଭାଇ, ଶ୍ରୀଧର ଭାଇ, ସମସ୍ତେ ଟ୍ରଫିକୁ ସ୍ପର୍ଶ କରିବେ ପ୍ଲିଜ। କୋଣାର୍କ ଗଣନାଟ୍ୟ ହିପ୍ ହିପ୍! କୋଣାର୍କ ଗଣନାଟ୍ୟ ହିପ୍ ହିପ୍! ମା ମଙ୍ଗଳା ଯାତ୍ରା କମିଟି କଳାବୁଦା ହିପ୍ ହିପ୍! ମା ମଙ୍ଗଳା ଯାତ୍ରା କମିଟି କଳାବୁଦା ହିପ୍ ହିପ୍! ଦୈତାରୀ ନନା ହିପ୍ ହିପ୍! କାକୁ ବାବୁ hip hip! Thank you, ବହୁତ ବହୁତ ଧନ୍ୟବାଦ।
ସବୁ ବନ୍ଧୁମାନେ, 3 ଦିନ ହେଲା ତ, 2 ଦିନ ହେଇକି 3, ପ୍ଲିଜ ସାଇଲେଣ୍ଟ। 3 ଦିନ ହେଲା ଆମେ ବହୁତ ଆପଣଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଯାଇକି ମଞ୍ଚକୁ ଆସୁ ଆଜ୍ଞା। ମୋର ପ୍ରଥମ କର୍ତ୍ତବ୍ୟ ଜଗନ୍ନାଥଙ୍କୁ ପଛରେ ପ୍ରଣାମ କରିବୁ, ଆଗର ଦର୍ଶକ ଦେବତାମାନଙ୍କୁ କୋଟି ପ୍ରଣାମ କରିକି ଆସୁ ଯେ ଆମେ କଥା ଯାହା କହିବୁ, ଯାହା ଅଭିନୟ କରିବୁ, ଆପଣଙ୍କୁ ଭଲ ଲାଗୁ। ଆପଣ ଟିକେଟ କାଟୁଛନ୍ତି। ଯାତ୍ରା ଯଦି କଷ୍ଟରେ କିଛି ଦେଖାଯାଉଥାଏ, ତାହା ହେଉଛି ଯାତ୍ରା। ଜାମରେ ଆସିବ, କଷ୍ଟରେ ବସିବ, ହଲି ପାରିବନି। ଫିଲ୍ମ ଯାହା ଅନ୍ୟ କିଛି ଆରାମରେ ବସିକି ଦେଖିବ, କିନ୍ତୁ ଏଠି ଏସି ନାହିଁ, ଫ୍ୟାନ୍ ବି ଠିକ୍ ନାହିଁ। କିନ୍ତୁ ଆପଣମାନେ 4 ଘଣ୍ଟା 5 ଘଣ୍ଟା ଆମ ପାଇଁ, ଆମ ଦୁଃଖରେ, ଆମ ହସରେ, କାନ୍ଦରେ ମିଶେଇକି 4-5 ଘଣ୍ଟା ବିତଉଛନ୍ତି। ଆପଣଙ୍କ ପାଇଁ ତାଳି କରୁଛନ୍ତି। କରୁଛନ୍ତି। ଆପଣ ହେଉଛନ୍ତି ଆମର ମୁଖ୍ୟ ଭଗବାନ ହେଉଛନ୍ତି ଆପଣ। ଆପଣଙ୍କ ତାଳି ମାରିଲେ ତ ଆମର ଯେ ପୃଷ୍ଠପୋଷକ, ସେ ଜାଣିବେ ନା ଏଇ କଳାକାର ଦରମା ପୁରା ପଡ଼ିବ, ଆମେ ଭଲ ପାଉ। ଏଇଟା ହେଉଛି ଆନନ୍ଦର କଥା। ସେଇଠି ଅତି ଆନନ୍ଦରେ କୀର୍ତ୍ତନ ତାଳି ଆସିବ।
ଏ ମିଆଉ। ସୁନ୍ଦର ମିଆଉ।
ତେଣୁ ତାଳି ସୁନ୍ଦର, ତାଳି ଦେହ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କି ମୁସ୍କାନ, ଖାଲି ମଧୁର ମଧୁର ହସ ଖାଲି। ହସ ପଛରେ ରାଜ କଣ?
ସୁନ୍ଦର ନାଟକ।
ସେଟା ଆଖି ମାରିଲାଣି, କଣ କହିବୁ ଭାଇ?
ବହୁତ ବଢିଆ, ବହୁତ ବଢିଆ, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଆଉ ଦୁଃଖ କଥା ଲୋକ ତ ରାତି ସାରା କୁହାହଉଛି।
ହେଇ କାନ୍ଦିଲା, ହେଇ କାନ୍ଦିଲା, ହେଇ କାନ୍ଦିଲା। ଖାଲି କହୁଛି ମତେ ବୁଲାଅ। ମିଛି ମିଛିକା, ମିଛି ମିଛିକା କାନ୍ଦୁଛି। ଆଖିରେ ଲୁହ ନାହିଁ, ମିଛରେ କାନ୍ଦୁଛି। ଏ ପିଲାଟି ମିଛରେ କାନ୍ଦୁଛି, ଆଖିରେ ଜମା ଲୁହ ନାହିଁ। କେନ୍ଦ୍ରାପଡ଼ା କହି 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 ଆମ ଜୀବନ ନେଇଗଲା ସିଏ। ଖାଲି କହୁଛି କୁମ୍ଭୀର ମୁହଁ ଠେଲିବ। ସୋନମକୁ ସମସ୍ତେ ମିଶିକି ବହେ ଛାଚି ଦେବା ଏକାଠି। କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ଛଡେଇ ଦେବା କିଛି। ସୋନମ କହୁଛି କେନ୍ଦ୍ରାପଡ଼ା ଏରିଆ, ଆମ କୁମ୍ଭୀର ମୁହଁ ଠେଲିବ। ତୁ କହୁନୁ କେନ୍ଦ୍ରାପଡ଼ାର ଜ୍ୱାଇଁ, ତୁ କଣ କରିବୁ କହ?
କେନ୍ଦ୍ରାପଡ଼ା ଜ୍ୱାଇଁ, ସେ କେନ୍ଦ୍ରାପଡ଼ା ଝିଅ ହେଲେ ମୁଁ କେନ୍ଦ୍ରାପଡ଼ା ଜ୍ୱାଇଁ।
ହଁ।
ନିଆଁ ଲଗେଇଦବୁ।
ନିଆଁ ଲଗେଇଦେବୁ।
ଖେଳ କରିଦେବୁ।
ଲିଭିବ କିଏ? ଲିଭିବ କିଏ?
ଆମେ ଲଗେଇବୁ, ଆମେ ଲିଭିବୁ।
ଗଲେ ବାଭାଇ ତାଙ୍କର ଚାଲିଲେ। ସେପଟେ ଆମର ସବୁ ଜିନିଷ ଖୋଲା ଖୋଲି ଚାଲିଛି। ମୁନା ଭାଇ, କାମ କେତେ କେତେ ଦୂର ଗଲା?
ଆମର ସରିଗଲାଣି।
ସରିଗଲାଣି? ମୁନା ଭାଇ ପୁରା ରେଡି। ଦଶଟା ଲୋଡ ସରିଗଲାଣି?
ଆଜ୍ଞା।
ଦଶଟା ଲୋଡ ସରିଗଲା?
ନା, ଆମର ଖୋଲା ଖୋଲି ସବୁ ସରିଲାଣି, ଖାଲି ଲୋଡ ହବ ଗାଡ଼ି ନଗେଇଲେ।
ଖାଲି ଲୋଡ ହବ। ଆଉ ମୁନା ଭାଇ ପୁରା ରେଡି। ଆଉ ବାह, ପୋଷ୍ଟର ଲଗାଯାଇଛି। ସିଂହବାହିନୀ କେତେ ତାରିଖରେ ଆସିବ?
7 ତାରିଖରେ ଆସିବ।
7 ଏପ୍ରିଲ 7ରେ। ସେଠି ଆମର ଲାଗିଛି ପୀୟୁଷ ଭାଇଙ୍କର ଗୋଟେ ବଡ଼ ବ୍ୟାନର ଲାଗିଛି। ସେପଟେ ପୀୟୁଷ ଭାଇଙ୍କର ବଡ଼ ବ୍ୟାନରଟା। ଆଁ।
ବସ୍ ଆମର ଏଇଠି ଅଛି। ଚା ସମସ୍ତେ ପିଉଛନ୍ତି ବୋଧହୁଏ। ଆଉ ଇଆଡ଼େ ଆମ ରୁମ୍ ଇଆଡ଼େ। ସେଇଠି ପିୟୁଷ ଭାଇଙ୍କର ବଡ଼ ବ୍ୟାନରଟା। ହଁ, ଏଠି ନନାଙ୍କର ଏଇଟା ବଡ଼ ବ୍ୟାନର। ଏପ୍ରିଲ 7 ତାରିଖରେ ଆସିବ ସିଂହ ବାହିନୀ।